କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତର ଗତନାୟକ ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ଏହି ଗ୍ରାମର ଜଣକ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଛି। ଏଥିରେ ପରିବାରର ଚାରିଜଣ ଆହତ ହୋଇଥିବା ସହିତ ଗୋଟିଏ ବଖରା ଘର ଓ ବାଇକ୍ ପୋଡ଼ିଯାଇଛି। ଏହି ଗ୍ରାମର ମାନସଙ୍କ ଘରେ ରୋଷେଇ ହେଉଥିବା ସମୟରେ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଦେଖୁ ଦେଖୁ ନିଆଁ ତୀବ୍ର ବେଗରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଏଥିରେ ମାନସ ଓ ତାଙ୍କ ମାଙ୍କ ସହିତ ତାଙ୍କ ଛୋଟ ପୁଅ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ମାର୍ଶାଘାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ସିଲିଣ୍ଡରର ନିଆଁକୁ ଆୟତ୍ତ କରିଥିଲା। ବାରମ୍ବାର ରୋଷେଇ ସମୟରେ ଗ୍ୟାସ ସିଲିଣ୍ଡର ଲିକ୍ର ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ବିଭିନ୍ନ କମ୍ପାନୀ ନିମ୍ନମାନର ରେଗୁଲେଟର ଓ ଗ୍ୟାସ୍ ପାଇପ୍ ଯୋଗୁଁ ଏପରି ଅଘଟଣ ଘଟୁଛି। ଏଥିପ୍ରତି ସରକାର ଯତ୍ନବାନ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।